ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲମାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ କୌଣସି ବି ପୂଜା ପର୍ବ, ଓଷା ବାର ବ୍ରତରେ ଅରୁଆ ଭାତ ସାଙ୍ଗରେ ଇଜିଲି ଆପଣମାନେ ସର୍ଭ କରିପାରିବେ। ଆଜିର ରେସିପିକୁ ମୁଁ ବିନା ପିଆଜ ରସୁଣରେ ପ୍ରିପେୟାର କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିବେ। ପ୍ରଥମେ ଚାଲନ୍ତୁ ଆମେ ଶାଗ ସବୁ ବାଛି ନେବା। ଏଠି ମୁଁ ଲାଲି ଶାଗ ୟୁଜ୍ କରିଛି। ଏହି ଡାଲମା ପାଇଁ ଲାଲି ଶାଗ ବହୁତ ହି ବେଷ୍ଟ ଲାଗେ ଖାଇବାକୁ। ସେଥିପାଇଁ ଆପଣମାନେ ଲାଲି କୋଶଳାକୁ ହିଁ ଡାଲମା ଆପଣମାନେ ପ୍ରିପେୟାର କରିବେ ନା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ସବୁ ଶାଗ ଗୁଡ଼ାକ ବାଛି ନେଇଛି ଆଉ ବାଛିକିରି ତାକୁ 2ରୁ 3 ଥର ପାଣିରେ ଭିଜେଇକିରି କିଛି ସମୟ ହବ ରଖିଦେଇଥିଲି। ଆଉ ପାଣିରୁ ମୁଁ ଏଠି ଛାଣି ଦେଇଛି ଶାଗକୁ। ଛାଣିକିରି ତାକୁ ଗୋଟେ ଷ୍ଟ୍ରେନର୍ ହଉ ବା ଗୋଟେ ବାସ୍କେଟରେ ରଖିଦେବା। ନେକ୍ସଟ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ। ଆଉ ସେଥିରେ ମୁଁ 100 ଗ୍ରାମ, ୱେଟ୍ କହିବାକୁ ଗଲେ 100 ଗ୍ରାମ, ଅଧ କପେରୁ ବେଶୀ ମୁଗ ଡାଲିକୁ ଭାଜି ନେଉଛି। ଶାଗକୁ ପରିମାଣକୁ ଦେଖିକି ଆପଣମାନେ ମୁଗର କ୍ୱାଣ୍ଟିଟି ଅଧିକ ନେବେ। ଏଇ ଡାଲମାରେ ମୁଗର କ୍ୱାଣ୍ଟିଟି ଟିକେ ଅଧିକ ଲାଗିଲେ ହିଁ ଭଲ ଲାଗିବ ଡାଲମାଟା ଖାଇବାକୁ। ଶାଗର କ୍ୱାଣ୍ଟିଟି ଟିକେ କମ୍ ନେବେ ମୁଗ ଅପେକ୍ଷା। ଏଠି ଆମ ମୁଗ ବି ଭାଜି ହେଇଗଲାଣି ଗୋଲ୍ଡେନ୍ କଲର୍। ଆଉ ମୁଗକୁ ମୁଁ 2ରୁ 3 ଥର ଧୋଇକିରି କୁକରରେ ବସେଇ ଦେଇଛି ଗ୍ୟାସ୍ ଉପରେ ଗରମ ହେବାକୁ। ଯେପର୍ଯ୍ୟନ୍ତ ଡାଲି ଆଉ ପାଣି ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ପରିବା ଆଡ଼୍ କରିବେ ନାହିଁ। ଏବେ ଆମେ ଡାଲି, ଶାଗ, ପରିବା ସବୁ ଜିନିଷକୁ ମିଶେଇକିରି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏକା ସାଙ୍ଗରେ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସବୁ ଜିନିଷକୁ ଆମେ ପରସ୍ପର ଭଲ ସାଙ୍ଗରେ ମିକ୍ସ କରିଦେବା। ଏହି ଷ୍ଟେଜରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ ରଖିବେ। ହାଇ ରଖିଲେ ଜଲ୍ଦି ପାଣି ଫୁଟି ଆସିବ। ଯେମିତି ପାଣି ଫୁଟି ଆସିବ, କାଟିକି ରଖିଥିବା ପରିବା ସବୁ ଆଡ଼୍ କରିଦେବା। ଏଠି ମୁଁ ବାଇଗଣକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଆଳୁକୁ ହାଲକା ଚୋପା ରଖିକି ଦୁଇ ଫାଳ କରିକି କାଟି ନେଇଛି। ଆଉ ସାରୁକୁ ବି ଛୋଟ ଛୋଟ ସାରୁ ଥିଲା, ଆଉ ଛୋଟ ଛୋଟ ସାରୁକୁ ଦୁଇ ଫାଳ ଆଉ ମିଡ଼ିୟମ୍ ସାଇଜର ସାରୁକୁ ତିନି ଫାଳ କରିକି କାଟି ନେଇଛି। ଯଦି ଆପଣମାନେ ଚାହିଁବେ, ଏଥିରେ କଖାରୁ, ମାଟି ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଅପସନାଲ୍ ଅଛି। ଏସବୁ ପରିବା ପକାଇ ସାରିଲା ପରେ କାଟିକି ରଖିଥିଲି ଗୋଟେ ବଡ଼ ସାଇଜର ଟମାଟର, ତାକୁ ବି ଆମେ ପରିବା ସାଙ୍ଗରେ ଆଡ଼୍ କରିଦେବା। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଦେଲେ କ'ଣ ହେବ ନା, ଡାଲି ଆଉ ପରିବା ସବୁ ଯେଉଁ କୁକର କଭରରେ ଲାଗିବନି। ଏବେ ହାଇ ଫ୍ଲେମ୍ରେ ମୁଁ ଦୁଇଟି ସିଟି ମାରି ଦେଇଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ପୁରା ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଆପଣମାନେ କୁକର୍ ଖୋଲିବେନି। ହାଲକା 2 ମିନିଟ୍ ପରେ କ'ଣ କରିବେ ନା, କୁକର୍କୁ ଡାଇରେକ୍ଟ ପାଣିରେ ଦେଖେଇଦେଲା ମାନେ ସାଙ୍ଗେ ସାଙ୍ଗେ ତା'ର ପ୍ରେସର ଥଣ୍ଡା ହେଇଯିବ ଆଉ ବେଶୀ ଡାଲି ସିଝା ସିଝା ଲାଗିବନି। ଏବେ ମୁଁ ଏଠି ଶାଗକୁ ବି ଛାଣିକିରି ଚୁନ ଚୁନ କରିକି କାଟି ନେଇଛି, ତାକୁ ବି ଆମେ ରେଡ଼ି କରିସାରିଲୁ। ଚାଲନ୍ତୁ ଆପଣମାନଙ୍କୁ ଡାଲମା ଦେଖାଇ ଦେଉଛି। ଦେଖୁଥିବେ ନା, ହାଇ ଫ୍ଲେମ୍ରେ ମୁଁ ଦୁଇଟି ସିଟି ମାରିଦେଇଥିଲି, ସେଥିପାଇଁ ଡାଲି ଆଉ ପରିବା ବିଲକୁଲ ଗୋଟା ଗୋଟା ଅଛି, ଏକଦମ ବେଶୀ ସିଝିନି କି ବେଶୀ ଗୋଟା ବି ହେଇନି। ଏମିତି ହିଁ କନସିଷ୍ଟେନ୍ସି ଆମକୁ ଡାଲମା ପାଇଁ ଦରକାର। ଏବେ ଆମେ ସେଥିରେ କ'ଣ କରିବା ନା, କୁକରରେ ଶାଗକୁ ଆଡ଼୍ କରିଦେବା। ଯେଉଁ କାଟିକି ରଖିଥିଲି ଶାଗ, ସେଥିରେ ମୁଁ ଆଡ଼୍ କରିଦେଇଛି। ବେଶୀ ଶାଗ ଆଡ଼୍ କରିବେନି, ନହେଲେ ଖାଇଲା ବେଳକୁ ଦଳୁଆ ଦଳୁଆ ଲାଗିବ। ଏବେ ଆମେ ଶାଗକୁ ଡାଲମା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆଦୌ ଆପଣମାନେ ପାଣି ଦେବେନି। ମୁଁ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିନି, କାହିଁକିନା ଶାଗ ପକାଇଲା ମାନେ ସେଥିରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ଏବେ ଆମେ ସେପଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ। ପ୍ୟାନ୍ରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଦେଇଛି। ଏଠି ଦେଖିପାରୁଥିବେ, ଶାଗ ବି ଡାଲମା ସାଙ୍ଗରେ ଫୁଟିଗଲାଣି। ବେଶୀ ଫୁଟେଇବେନି, ନହେଲେ ଶାଗ ଗୁଡ଼ା ସିଝା ସିଝା ହେଇଯିବ, ତାର ଟେଷ୍ଟ ଭଲ ଲାଗିବନି। ଏଠି ଗ୍ୟାସ୍ରେ ପ୍ୟାନ୍ଟା ବି ଗରମ ହେଇଗଲାଣି। ସେଥିରେ ମୁଁ ଅଳ୍ପ କିଛି ଜିରା ଆଉ 5-6ଟା ଶୁଖା ଲଙ୍କା ଆଉ ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର ଦେଇକି ତାକୁ ତଡ଼କା ଆମେ କରିନେବା। ଆଉ ଦେଖିପାରୁଥିବେ, ଏଠି ତଡ଼କା ମୁଁ ଦେଉଛି। ଆଉ ଡାଲମା ଦେଇକି ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବେ, ଯେଉଁଥିରେ କି ତା'ର ବାସ୍ନା ଜମା ବି ଉଡ଼ିବ ନାହିଁ। ଏବେ ଯେଉଁ ଆମେ କୁକର ଡାଲମାକୁ ସବୁଯାକ ପ୍ୟାନ୍ରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଉପର ତଳ କରି ମିକ୍ସ କରିକି କମ୍ ସେ କମ୍ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବା, ଯେପରିକି ତା'ର ତଡ଼କାର ଫ୍ଲେଭର୍ ଯେମିତି ତା ଡାଲମା ସାଙ୍ଗରେ ମିକ୍ସ ହେଇଯିବ। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏହାକୁ ଆପଣମାନେ ଗରମ ଭାତ ହଉ, ଅରୁଆ ଭାତରେ ସର୍ଭ କରିବେ ନା, ବହୁତ ହି ଟେଷ୍ଟ ଲାଗିବ। ନିଶ୍ଚୟ ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ଏବେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଡାଲମା ବାଢ଼ିକି ଦେଖେଇ ଦେଇଛି। ସେଥିରେ କିଛି ନଡ଼ିଆ କୋରା ବି ଆଡ଼୍ କରିଦେଇଛି। ଏବେ ଆମର ଡାଲମା ଖାଇବା ପାଇଁ ପରଫେକ୍ଟଲି ରେଡ଼ି ହେଇଗଲାଣି। ଆଉ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।